ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ପୁରା ବାତ୍ୟାକୁ ନେଇକି ମଧ୍ୟ ଆଲର୍ଟରେ ଥିବା ସମସ୍ତ ଜିଲ୍ଲାମାନଙ୍କୁ ସନ୍ଦେଶ ଦେଇଛନ୍ତି, ଆଲୋଚନା କରିଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ରେଡ୍ ଜୋନ୍ରେ ଥିବା 8 ଜିଲ୍ଲା ଉପରେ ବିଶେଷ ଫୋକସ୍ ରହିଛି ସରକାରଙ୍କର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପ୍ରଭାବିତ ହେବାର ସମ୍ଭାବନା। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏସବୁ ଜିଲ୍ଲାରେ କେମିତି ପ୍ରସ୍ତୁତି ଠିକ୍ ରହିବ, ତାକୁ ନେଇକି ଆଲୋଚନା ହେଇଛି। ବିଶେଷ କରି ବାତ୍ୟା ପୂର୍ବର ଯେଉଁ ପ୍ରସ୍ତୁତି, ଲୋକଙ୍କୁ ଇଭାକୁଏସନ କରାଯିବା, ଯେଉଁ ସମ୍ବେଦନଶୀଳ ଜାଗାରେ ରହିଛନ୍ତି ଲୋକମାନେ, ତାଙ୍କୁ କେମିତି ସୁରକ୍ଷିତ ଆଶ୍ରୟ ସ୍ଥାନକୁ ନିଆଯାଇପାରିବ, ବିଶେଷ କରି ଗୃହପାଳିତ ପଶୁ କୁହନ୍ତୁ, ସେମାନଙ୍କୁ ମଧ୍ୟ କେମିତି ରଖାଯାଇପାରିବ, ଏ ସବୁ ଦିଗ ଉପରେ ନଜର ରଖାଯାଇଛି। ଏବଂ ଗୋଟେ ବିପର୍ଯ୍ୟୟ ଆସିଲେ ଯଦି ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଆପଣ ଦେଖିବେ, ଲୋକମାନଙ୍କୁ ଇଭାକୁଏସନ କରିବାର ପ୍ରକ୍ରିୟା, ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ବିଭାଗର କଥା କୁହନ୍ତୁ, ପାନୀୟ ଜଳ ବିଭାଗର କଥା କୁହନ୍ତୁ, ଦମକଳ ବାହିନୀ କେମିତି ସତର୍କ ଆଉ ସଜାଗ ରହିବ, ଇଏ ମଧ୍ୟ ଦେଖୁଛି। ତେଣୁ ଏ ସବୁ ଦିଗରେ ନଜର ରଖିଛନ୍ତି ଓଡ଼ିଶା ସରକାର ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ ମଧ୍ୟ ହେଇଛି। ତେଣୁ ଏ ସମ୍ପର୍କରେ ପ୍ରତିକ୍ରିୟା ସୁରେଶ ପୂଜାରୀ ମନ୍ତ୍ରୀଙ୍କର ଆସିଛି, ଟିକେ ଶୁଣିନେବା।
ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ବାତ୍ୟା, ଓଡ଼ିଶାରେ ପହଞ୍ଚିଲା ବେଳକୁ ଏବଂ ପହଞ୍ଚିଲା ପରେ ଗତି ମଧ୍ୟ ପରିବର୍ତ୍ତନ କରିଥାଏ, ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ସେଥିରେ କେହି ରେଡ଼୍ ଜୋନ୍ରେ ରୁହନ୍ତୁ, ଅରେଞ୍ଜ ଜୋନ୍ରେ ରୁହନ୍ତୁ, ୟେଲୋ ଜୋନ୍ରେ ରୁହନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ, ଦିଗ ପରିବର୍ତ୍ତନ କରି, ତାର କୌଣସି ଠିକଣା ନାହିଁ। ତେଣୁ ନ ଆସିଲେ ଭଲ, ନ ପହଞ୍ଚିଲେ ଭଲ, କିନ୍ତୁ ପହଞ୍ଚିଲେ ସାମ୍ନା କଲାବେଳକୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହେଇପାରିବ। ତେଣୁ 30ଟା ଜିଲ୍ଲାକୁ ଆମେ ସେ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇଛୁ।